ଓଡ଼ିଶାରେ ପ୍ରଥମ ଥର ପାଇଁ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ ଢେଙ୍କାନାଳ ସଦର କଙ୍କଡ଼ାହାଡ଼ରେ ଥିବା ପ୍ରସିଦ୍ଧ ଶୈବ ପୀଠ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଏକ ସାମୂହିକ ଉପନୟନ ସଂସ୍କାର ଆୟୋଜିତ ହୋଇଯାଇଛି। ଏଥିରେ 108 ଶୈବ ବ୍ରାହ୍ମଣ ବାଳକଙ୍କୁ ଉପନୟନ କରାଯାଇଥିଲା। ଏହି ମହତ କାର୍ଯ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ଦେବଗଡ଼, କଟକ, ଗଞ୍ଜାମ, ସମ୍ବଲପୁର ଇତ୍ୟାଦି ଜିଲ୍ଲାରୁ ବ୍ରାହ୍ମଣ ବାଳକମାନେ ସାମିଲ ହୋଇଥିଲେ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ତରଫରୁ ଜ୍ୟୋତିର୍ମଠ, ବଦ୍ରିକା ଆଶ୍ରମ, ଦ୍ୱାରିକା ଶାରଦା ମଠ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜାଙ୍କ ତରଫରୁ ମଠ ସଚିବ ପ୍ରମୁଖ ପ୍ରବନ୍ଧକ ଶ୍ରୀ ପ୍ରଜ୍ଞାନନ୍ଦ ମହାରାଜା ଓ ଶ୍ରୀ 1008 ବ୍ରହ୍ମଚାରୀ ଶ୍ରୀ ରାମାନନ୍ଦଜୀ ମହାରାଜା ଏଠାରେ ପହଞ୍ଚି ସନାତନ ଧର୍ମର ସୁରକ୍ଷା କେମିତି ହେବ, ଶୈବର ଆହାର ଆଚାର ବ୍ୟବହାର କିପରି ରହିବ, ସେ ବିଷୟରେ ଆଲୋଚନା କରିବା ସହିତ 108 ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ପୁରୀ ଗୋବର୍ଦ୍ଧନ ମଠ ପ୍ରତିନିଧି ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜା ଓ ନାଗସାଧୁ ବୈଷ୍ଣବ ପୁରୀ ମହୋଦୟ 108 ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ପରମଶୈବ ଲଳିତ ମହାପାତ୍ର, ରାଜ୍ୟ ଉପସଭାପତି କାମାକ୍ଷା ପ୍ରସାଦ ରଣା, ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର, ରାଜ୍ୟ ସହ ସମ୍ପାଦକ ପ୍ରଦୀପ ମହାପାତ୍ର, ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ରଣା, ରାଜ୍ୟ ସାଂସ୍କୃତିକ ସମ୍ପାଦକ ଦେବୀଦତ୍ତ ମହାପାତ୍ର ଓ ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଦେବଗଡ଼, ବ୍ରହ୍ମପୁରର ପ୍ରତ୍ୟେକ ପରିଚାଳନା ସଦସ୍ୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ ବ୍ରାହ୍ମଣ ଓ ବ୍ରହ୍ମଚାରୀଙ୍କୁ ରାଜ୍ୟ ସାଂସ୍କୃତିକ ସମ୍ପାଦକ ଦେବୀଦତ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ ନିଜର ମନୋବଳକୁ ଦୃଢ଼ କରି ପରମ ବୈଷ୍ଣବ ପରମ ଶୈବ ଲଳିତ କୁମାର ମହାପାତ୍ର ନିଜର ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରୂପେ ସ୍ଫଳିତ କରିଥିଲେ। ଏଥିରେ ସମସ୍ତ ଜିଲ୍ଲାର ଶୈବ ବିପ୍ରମାନଙ୍କର ସହଯୋଗ ମଧ୍ୟ ରହୁଥିଲା। ପରେ ଜଗତଗୁରୁଙ୍କୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବାବା ଚଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରକୁ ନିମନ୍ତ୍ରିତ କରି ସେଠାରେ ପ୍ରଭୁଙ୍କୁ ଜଳ ଅର୍ପଣ କରାଯାଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।